କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ମର୍ଦ୍ଦରାଜ। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିମ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜି ଆମ ପାଇଁ ଗୋଟେ ପରମ ସୌଭାଗ୍ୟ। ଆମେ କଳାକାର ଲୋକ, କିନ୍ତୁ ଏଇଭଳି ଯେଉଁ ଗୋଟେ ସମାରୋହ ଆମେ ଆଜି ଆମର ବଡ଼ ଭାଇ ଏଲ୍.ଡି. ଭୂଇଁଆ ତାଙ୍କରି ଆହ୍ୱାନରେ, କର୍ଣ୍ଣଲ ଡକ୍ଟର ଏଲ୍.ଡି. ଭୂଇଁଆ ତାଙ୍କରି ଆହ୍ୱାନ କ୍ରମେ ଯେ କି ବିଶ୍ୱ ରେକର୍ଡ଼ କରିଛନ୍ତି ଗିନିସ୍ ବୁକ୍ରେ, ତାଙ୍କରି ଆହ୍ୱାନରେ, ତାଙ୍କରି ଆଶୀର୍ବାଦରେ ଆମେ ଏ ମଞ୍ଚରେ ଆଜି ଆମେ ପହଞ୍ଚିଛୁ। ଆଜି କେତେ ବଡ଼ ବଡ଼ ମହାନ ବ୍ୟକ୍ତିତ୍ୱମାନେ ମଞ୍ଚରେ ଥିଲେ, ଦେଖି ଛାତି ଫୁଲି ଉଠିଲା ଯେ ଆମ ପାଇଁ, ଆମ ଦେଶ ପାଇଁ ଯେଉଁମାନେ ଗର୍ବ, ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ, ସେମାନଙ୍କର ଘରର ଲୋକମାନଙ୍କୁ ସେଠି ସମ୍ମାନିତ କରାଗଲା। ଏତେ ବଡ଼ କେତେ ମହାନ ଉତ୍ସବରେ ଆମେ ସାମିଲ ହେଇଛୁ କେବେ ଭାବିପାରିନୁ। ଆମ ଜୀବନରେ ଅନେକ ମଞ୍ଚ ଯାଇଛୁ, କିନ୍ତୁ ଏ ମଞ୍ଚ ଆମ ପାଇଁ ନିଆରା ମଞ୍ଚ ଥିଲା। ସବୁଦିନ ମନେ ରହିବ ଏ ମଞ୍ଚ। ଆଉ ଆମେ ଏଠି ପହଞ୍ଚି ନିଜକୁ ଧନ୍ୟ ମନେ କରିଛୁ।
ଇଏ ଗୋଟେ ସ୍ମରଣୀୟ ଦିନ ଆମର, ଯେ କି ଆମର ଭୂତପୂର୍ବ ସୈନିକ ର୍ୟାଲିରେ ଲେଫ୍ଟନାଣ୍ଟ କର୍ଣ୍ଣଲ ଲକ୍ଷ୍ମୀଧର ଭୂଇଁଆ ସାର୍ ଯେ ବିଶ୍ୱ ରେକର୍ଡ଼ ଭାଙ୍ଗିଥିବା ଗିନିସ୍ ବୁକ୍ରେ ତାଙ୍କର ନିମନ୍ତ୍ରଣ ଥିଲା। ଆଜି ଏ ଆର୍ମି କ୍ୟାମ୍ପସ୍ ଭିତରେ hero and heroine and villain ଯେ ଆର୍ଟିଫିସିଆଲ, ଯେଉଁମାନେ କି ନାଟକୀୟ ଛନ୍ଦରେ କାହାଣୀ ମାଧ୍ୟମରେ ଆମେ ଆପଣମାନଙ୍କର ମନୋରଞ୍ଜନ କରିଥାଉ, ବଟ୍ ଆଜି ଆମେ ରିଏଲ୍ ହିରୋଙ୍କ ସହିତ କିଛି ମୁହୂର୍ତ୍ତ ବିତେଇଲୁ ଏବଂ ଭୂତପୂର୍ବ ଯେଉଁମାନେ କି ରିଟାୟାର୍ଡ ଅବସର ନେଇସାରିଛନ୍ତି ସେମାନଙ୍କର ସମସ୍ୟା କ'ଣ ରହିଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଯେଉଁ ଯୋଜନା ଆସୁଛି ସେମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେ ବିଷୟରେ ମଧ୍ୟ ଏଇଠି ଆଲୋଚନା ହେଲା ଏବଂ ଶୁଣି ବହୁତ ଖୁସି ଲାଗିଲା। ଏବଂ ମୋତେ ଲାଗିଲା ମୁଁ କିଛି ସମୟ ପାଇଁ ବୋଧହୁଏ ଏ ଦେଶ ମାତୃତ୍ୱର ସୁରକ୍ଷା ପାଇଁ ମୋତେ ଯେ ନିୟୋଜିତ କରାଯାଆନ୍ତା ବର୍ତ୍ତମାନ, ତାହେଲେ ମୁଁ ଆମର ରିଏଲ୍ ହିରୋମାନଙ୍କ ସହିତ କିଛି ସମୟ ବିତେଇ ପାରନ୍ତି।